ମାଧ୍ୟମରେ ଯେଉଁ ଧାନ କିଣାଯାଉଥିଲା, ସେଠି ବହୁତ ଅନିୟମିତତା ହେଉଥିଲା ଏବଂ ସେ ଯୋଗୁଁ ଚାଷୀମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିଲେ ଏବଂ ଦଲାଲଙ୍କ କବଳରେ ପଡ଼ି ବହୁ ହଇଚଇ ହେବାର ବ୍ୟବସ୍ଥା ମଧ୍ୟ ସୃଷ୍ଟି କରାଯାଇଥିଲା। ଏଥର ଆଉ ଗୋଟିଏ କଥା କହିବି, ମୋ ଜିଲ୍ଲାରେ, ଭଦ୍ରକ ଜିଲ୍ଲାରେ ବାସୁଦେବପୁର ବ୍ଲକ, ତିହିଡ଼ି ବ୍ଲକ, ଚାନ୍ଦବାଲି ବ୍ଲକରେ ଯେଉଁ ଦାନାର ବାତ୍ୟାର ପ୍ରକୋପରେ ବହୁତ ଧାନର କ୍ଷୟକ୍ଷତି ମଧ୍ୟ ହେଇଛି। 20ରୁ 30% ଧାନ ମାନେ ତାର ଟିକେ ଅଗାଡ଼ି ହେବାର, ଯେଉଁ ଆମର ଭାଷାରେ ଅଛି, ଅଗାଡ଼ି ହେଇଯିବାର ବ୍ୟବସ୍ଥା ହେଇଯାଇଛି। ତାର FAQ ମାନଟା କିପରି ଭାବେ ସେ ନିର୍ଦ୍ଧାରଣ କରିବେ ଏବଂ କିପରି ଭାବେ ସେ ଧାନଟାକୁ କ୍ରୟ କରାଯିବ ଏବଂ ଚାଷୀମାନଙ୍କ ସୁବିଧା ପାଇଁ FAQ ମାନରେ କଟନୀ ଛଟନୀ କରିକି 7-8% ଗତ ଥର ଆମେ ନଜରକୁ ଆସିଛି, ବିଭିନ୍ନ ମାର୍ଗରେ ସେଟାକୁ ସେ କଟନୀ ଛଟନୀ କରୁଥିଲେ। ଏଥର ମାନ୍ୟବର ମନ୍ତ୍ରୀ ମହୋଦୟ ଟିକେ ଗୃହରେ ବିବୃତ୍ତି ରଖନ୍ତୁ ଯେ ଚାଷୀମାନଙ୍କ ସୁରକ୍ଷା ପାଇଁ କ'ଣ ତାଙ୍କର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ମଣ୍ଡି ଗୁଡ଼ିକ ଅନିୟମିତତା କରୁଥିଲେ ତାଙ୍କ ପାଇଁ କ'ଣ ପଦକ୍ଷେପ ନିଆଯାଇଛି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ମହୋଦୟ କ୍ଷୟକ୍ଷତି ବାବଦରେ ପ୍ରଶ୍ନ ପଚାରିଲେ, ତାହାକୁ ଆମର ସରକାରଙ୍କ ତରଫରୁ ଅନୁଧ୍ୟାନ କରାଯାଉଛି। କ୍ଷୟକ୍ଷତି ଯାହା ହେଇଛି ତା ଅନୁଧ୍ୟାନ କଲା ପରେ ତାକୁ ନିଶ୍ଚୟ ଭାବରେ କ୍ଷତିପୂରଣ ଦିଆଯିବ। ଏବଂ ଯେଉଁ କଟନୀ ଛଟନୀ ବାବଦରେ ପଚାରିଲେ, ଏଥର FAQ ମାନର ଧାନ କରିବା ପାଇଁ green analyser machine, paddy cleaner ସବୁ ଦିଆହେଇଛି। ତେଣୁ ଧାନର କ୍ୱାଲିଟିକି ଠିକ୍ ଭାବରେ ଆମେ ନେବା ଏବଂ ସରକାର ତରଫରୁ ପଇସା ମଧ୍ୟ ଭଲ ଦିଆଯିବ। 2300 ଟଙ୍କା ଉପରେ 800 ଟଙ୍କା ବୋନସ୍ ଦିଆଯିବ। ସେଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ। ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ ଶାରଦା ପ୍ରସାଦ ପ୍ରଧାନ।
ସ୍ପିକର ମ୍ୟାଡ଼ାମ, ଅମରାଇ ଆଜ୍ଞା, ଚଳିତ ବର୍ଷରେ ଯେହେତୁ ରାଜ୍ୟ ସରକାରଙ୍କର ଏଇଟା একটা ପ୍ରମୁଖ ଯୋଜନା ଏବଂ ଓଡ଼ିଶାରେ ଏଥିପାଇଁ ପାଖାପାଖି 8ରୁ 10 ହଜାର କୋଟି ରାଜ୍ୟ ସରକାର ବିଭିନ୍ନ କୃଷକମାନଙ୍କୁ ବ୍ୟକ୍ତିଗତ ସ୍ତରରେ ଦେବା ପାଇଁ ଯୋଜନା ରଖିଛନ୍ତି। ଏଇଟା ପ୍ରମୁଖ ତିନିଟି ବିଭାଗର ଯୋଜନା, Agriculture, Cooperation and Civil Supply। କିନ୍ତୁ ଆମର ମୂଳ କଥା ହେଉଛି, ଯେଉଁ ଚାଷୀମାନଙ୍କର ଆମ ଉପକୂଳ ଅଞ୍ଚଳରେ ମାନେ ଇରିଗେଟେଡ୍ ଲ୍ୟାଣ୍ଡକୁ 19 କ୍ୱିଣ୍ଟାଲ ପର ଏକର ଏବଂ ନନ୍ ଇରିଗେଟେଡ୍ ଲ୍ୟାଣ୍ଡକୁ 13 କ୍ୱିଣ୍ଟାଲ ପର ଏକର ଯାଉଛି। ବାସ୍ତବରେ ଚାଷୀଙ୍କର ଅମଳ ୟାଠୁ ଯଥେଷ୍ଟ ଗୁଣରେ ଅଧିକା ହେଉଛି। ସେଥିପାଇଁ କୃଷି ବିଭାଗ ଟିକେ ଧ୍ୟାନ ଦେବା ଦରକାର। ଦ୍ୱିତୀୟ କଥା, ଯେଉଁ କୋଅପରେଟିଭ ପ୍ୟାକ୍ସକୁ ଆପଣମାନେ ଟାର୍ଗେଟ ଯାଉଛି, ଚାଷୀମାନଙ୍କ ଆକାଉଣ୍ଟକୁ ଯେହେତୁ ସିଧା ତାଙ୍କ ଫୋନରେ ମେସେଜରେ ଯାଉଛି କେତେ ସେ ବିକି ପାରିବେ ଏବଂ ସୋସାଇଟି ଯେତେବେଳେ ବିକୁଛି ପ୍ୟାକ୍ସ ଏବଂ ତାର 50% ଟାର୍ଗେଟ ଯାଉଛି। ଆମ ଅଞ୍ଚଳରେ ଯେହେତୁ ଜାନୁଆରୀ 6 ତାରିଖରୁ ଏଇଟା ଆରମ୍ଭ ହେଉଛି ଏବଂ ପଶ୍ଚିମାଞ୍ଚଳରେ ଏଇଟା ନଭେମ୍ବର ମାସରୁ ଆରମ୍ଭ ହେଉଛି, ଯେଉଁ ଦେଢ଼ ମାସ ପଛରେ ଆମର ଆରମ୍ଭ ହେଉଛି, ଶେଷ ବେଳକୁ ଆମର ଲୋକମାନେ ଯେଉଁ ଟୋକନ ପାଉଛନ୍ତି ସେମାନେ ଧାନ ବିକ୍ରି କରିପାରୁନାହାନ୍ତି, ଟାର୍ଗେଟ ସରିଯାଉଛି। ଏବଂ 22-23 ମସିହାରେ ଯେତିକି ଧାନ ବିକ୍ରି ହେଇଥିଲା, 23-24ରେ ମଧ୍ୟ ତାଠୁ କମ୍ ଧାନ ସରକାର କିଣିଛନ୍ତି। ଆମର ଅନୁରୋଧ ଆପଣମାନଙ୍କ ଜରିଆରେ, ଆମ ଅଞ୍ଚଳରେ ଆମ ନିର୍ବାଚନ ମଣ୍ଡଳୀରେ 22-23ରେ 3,60,000 କ୍ୱିଣ୍ଟାଲ ଧାନ ଚାଷୀମାନେ ବିକ୍ରି କରିଥିଲେ, କିନ୍ତୁ 23-24ରେ ସେଇଟା 2,60,000 ହେଇଛି। ଆମର ଏ ବର୍ଷ ଟାର୍ଗେଟ 23-24କି ନେଲେ, ଯେହେତୁ ଲୋକଙ୍କର ଉତ୍ସାହ ରହିଛି ସରକାରଙ୍କର ବର୍ଦ୍ଧିତ ଧାନ ଦର ପ୍ରତି, ତେଣୁକରି 22-23ର ଟାର୍ଗେଟ ଉପରେ ଆହୁରି ଯଦି 10% ବିକ୍ରି କରାଯିବ ଏବଂ ସପ୍ଲାଏ ଡିପାର୍ଟମେଣ୍ଟ ଯେଉଁ ମିଲରମାନଙ୍କୁ ଟ୍ୟାଗ କରୁଛନ୍ତି ଏବଂ ପ୍ୟାକ୍ସ ମାନେ ମିଲର ଯେଉଁ ମାସ୍ ଦେଉଛନ୍ତି ସେଇଟା ମଧ୍ୟ ଠିକଠାକ ରହୁନାହିଁ। ଯେଉଁ ଆଜି ମନେ କରନ୍ତୁ 1000 କୁଇଣ୍ଟାଲର ଧାନ ଚାଷୀମାନେ ମଣ୍ଡିକି ଆଣିଲେ, କିନ୍ତୁ ମିଲର ମାନେ 200 କୁଇଣ୍ଟାଲର ଗାଡ଼ି ନେଲେ। ଯେହେତୁ ଯେପର୍ଯ୍ୟନ୍ତ ୱେମେଣ୍ଟ ହେଉନାହିଁ ଚାଷୀ ସେ ପର୍ଯ୍ୟନ୍ତ 5 ଦିନ ଜଗିକି ରହୁଛି। ଆମର ଅନୁରୋଧ, ଉଭୟ ଡିପାର୍ଟମେଣ୍ଟ ଚାଷୀଙ୍କ ଠାରୁ ଓଜନ କରି ରଖନ୍ତୁ, ମିଲରକୁ ଯେତେବେଳେ ଦିଅନ୍ତୁ, ସେ କଥା ସେମାନେ ଏଥିପାଇଁ ଧ୍ୟାନ ଦେବାକୁ ମୋର ଆପଣମାନଙ୍କ ଜରିଆରେ ଅନୁରୋଧ।
ମାନ୍ୟବର ମନ୍ତ୍ରୀ ମହୋଦୟ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ପ୍ରଶ୍ନ ପଚାରିଲେ, ଆମର କୋଷ୍ଟାଲ ବେଲ୍ଟରେ ଧାନ ମଣ୍ଡି ପଛରେ ହେବାର କାରଣ ହେଉଛି ଆମର ଧାନ ଏପଟେ ଅମଳ ହେବା ଟିକେ ଡେରି ହୁଏ, ବଡ଼ ଧାନ ହୁଏ, ସେଥିପାଇଁ ପଛରେ ମଣ୍ଡି ହୁଏ, ଜାନୁଆରୀ ଡିସେମ୍ବର ଲାଷ୍ଟ ୱିକ୍ ବା ଡିସେମ୍ବର ଜାନୁଆରୀ ହୁଏ। ଦ୍ୱିତୀୟ କଥା ହେଉଛି ଯେ କହିଲେ ଯେ ଧାନ ଅଧିକା କିଣିବା ପାଇଁ ଧାନ ଏଟା ସାଟେଲାଇଟ୍ ସର୍ଭେ ହେଉଛି, କେଉଁଠି କେଉଁ ଧାନ ମାନର ଧାନ ହେଉଛି, ବଡ଼ ଧାନ କେଉଁଠି ହେଉଛି, ସେ ଅନୁସାରେ ଟୋକନ ଦିଆହେଉଛି, ଟୋକନ ଅନୁସାରେ ଧାନ କିଣାଯିବ ଏବଂ ଅଧିକା ଯଦି ଚାଷ ହେଇଥିବ ସେ ବି ମଧ୍ୟ ସର୍ଭେ ରିପୋର୍ଟରେ ଆସିଥିବ, ତେଣୁ ସେଇ ଅନୁସାରେ ଟୋକନ ଦିଆଯିବ। ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ ବିଜୟ କୁମାର ଦଳବେହେରା।
ଆଦରଣୀୟ ବାଚସ୍ପତି ମହୋଦୟା, ଆପଣଙ୍କ ଜରିଆରେ ମୁଁ ସମବାୟ ମନ୍ତ୍ରୀଙ୍କଠାରୁ ଜାଣିବାକୁ ଚାହୁଁଛି, ଅବିଭକ୍ତ କଟକ ଜିଲ୍ଲାର ଏକମାତ୍ର ସମବାୟ ଚିନିକଳ ଥିଲା ବଡ଼ମ୍ବା ସୁନାପାଳ ସ୍ଥିତ। 2005 ମସିହାରେ ତତ୍କାଳୀନ ସରକାର ଆକୁ ବାଲାଜୀ ସୁଗାର ମିଲ୍କି 8 କୋଟି 28 ଲକ୍ଷ ଟଙ୍କାରେ ବିକ୍ରି କଲେ। ମାତ୍ର ଦୁଃଖ ବିଡ଼ମ୍ବନାର ବିଷୟ, 25 ଲକ୍ଷ ଟଙ୍କାର ଚେକ୍ ବାଉନ୍ସ ହେଲା ଏବଂ 8 କୋଟି 28 ଲକ୍ଷ ଟଙ୍କାରୁ ମାତ୍ର 50 ଲକ୍ଷ 70 ହଜାର ଟଙ୍କା ଦେବା ସ୍ଥଳେ କିଭଳି ଭାବରେ ଚଞ୍ଚକତା କରି ତାକୁ ବନ୍ଧକ ରଖି
ପ୍ରଶ୍ନ ଭିତରକୁ ଆସିବା ପାଇଁ କହିବି। ଇଏ ଏକ ଭିନ୍ନ ପ୍ରଶ୍ନ।
ସମବାୟ ବିଭାଗର ନା
ସମବାୟ ବିଭାଗ ଯେ ଧାନ ସମ୍ପର୍କିତ କହିବା, ଚିନି କଳ ସମ୍ପର୍କିତ ଏଠି
ହେଲା ନରସିଂହପୁର ନାହିଁ, ଇଏ ସମବାୟ ବିଭାଗର ନା, ସମବାୟ ବିଭାଗରେ ଅଛି, ଧାନ ନୁହେଁ, ସମବାୟ ବିଭାଗ ଅଛି। ମୁଁ ବାଚସ୍ପତି ମହୋଦୟଙ୍କଠାରୁ ଜାଣିବାକୁ ଚାହୁଁଛି ଯେ ଏଇଟା ସମବାୟ ବିଭାଗର ଅଛି, ସମବାୟ ବିଭାଗର ଚିନି ଶିଳ୍ପ ଅଛି, ସମବାୟ ବିଭାଗରେ ଖାଲି ଧାନ ପ୍ରଶ୍ନ କରିବ କି?
ନାଇଁ, ଆଜିର
ତେଣୁକରି ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହୁଁଛି ଯେ ଯେଉଁ ବନ୍ଧକ ହେଇଛି ଚିନି ଶିଳ୍ପଟି, ବର୍ତ୍ତମାନ ଆମେ ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ବୈଠକ କରିଛୁ ଏବଂ ସିଏ ଆଇନ ଜାଲରୁ ଦୀର୍ଘ ଦିନ ପରେ ମୁକୁଳିବାକୁ ଯାଉଛି। ରାଜ୍ୟ ସରକାରଙ୍କୁ ଆପଣଙ୍କ ଜରିଆରେ ବିନମ୍ର ନିବେଦନ, ଚାଷୀମାନଙ୍କର ଭାତ ହାଣ୍ଡିକି ତୁରନ୍ତ ରକ୍ଷା କରାଯିବା ପାଇଁ ଏବଂ ଯେଉଁ ଚଞ୍ଚକତା ହେଇଛି ତାକୁ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିନୀତ ଅନୁରୋଧ କରୁଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ।
ଏ ପ୍ରଶ୍ନ ନିଶ୍ଚିତ ଭାବରେ 34 ନମ୍ବର ପ୍ରଶ୍ନ ମଧ୍ୟରେ ନୁହେଁ, ତଥାପି ସମବାୟ ମନ୍ତ୍ରୀ ଯଦି ଉତ୍ତର ରଖିବାକୁ ଚାହିଁବେ। ମୁଁ ଯିବିନି।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ ପଚାରିଲେ ଇଏ ମୂଳ ପ୍ରଶ୍ନ ସହିତ ଜଡ଼ିତ ନୁହେଁ, ତଥାପି ଆମେ ୟାର ଉତ୍ତର ତାଙ୍କୁ ଲିଖିତ ଭାବରେ ଜଣାଇଦେବୁ। ଧନ୍ୟବାଦ।
ଠିକ୍ ଅଛି, ଲିଖିତ ଭାବରେ ଜଣାଇଦେବେ। ବର୍ତ୍ତମାନ ଅନ୍ୟତମ ପ୍ରଶ୍ନ, ମାନ୍ୟବର ବିଧାୟକ ଦିବ୍ୟଶଙ୍କର ମିଶ୍ର ପଳେଇଲେଣି। ମାନ୍ୟବର ବିଧାୟକ ଶ୍ରୀ ସଞ୍ଜୀବ କୁମାର ମଲ୍ଲିକ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ଜରିଆରେ ମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛି, ଆମର ବାସୁଦେବପୁର ବିଧାୟକ ଯେଉଁ କଥା କହିଲେ, ଯେଉଁ ଦାନା ସମୟରେ ଯେଉଁ କ୍ଷୟକ୍ଷତି ହେଇଥିଲା, ଯେଉଁ ବର୍ଷା ପବନରେ ଯେଉଁ ଧାନ ନଷ୍ଟ ହେଇଛି, ଆପଣ କହିଲେ ସର୍ଭେ କରି କହିବେ। ବର୍ତ୍ତମାନ ମୋ କତିରେ ଯାହା ତଥ୍ୟ ଅଛି, ମୋ ନିର୍ବାଚନ ଭଣ୍ଡାରୀପୋଖରୀରେ ଯେଉଁ ସର୍ଭେ ହେଇଥିଲା, ତିନିଗୋଟି ପଞ୍ଚାୟତକୁ ଭଣ୍ଡାରୀପୋଖରୀ ବ୍ଲକରେ ଧାନ କ୍ଷୟକ୍ଷତି ହେଇଛି ବୋଲି ଆପଣ ରିପୋର୍ଟ ଆସିଛି ଏବଂ ବନ୍ଦରୁ ମଧ୍ୟ ସେଇଭଳିଆ କିଛି ଆସିଛି। କିନ୍ତୁ ଯେଉଁ ଚାଷ ଧାନ ନଷ୍ଟ ହେଇଛି ପାଖାପାଖି 15ରୁ 20 କିଲୋ ଯେଉଁ କଠି ଅଗାଡ଼ି ହେଇଛି, ଆପଣ କହୁଛନ୍ତି ସର୍ଭେ ହେବ। ଅଲରେଡ଼ି ସେତେବେଳେ ପ୍ରାଥମିକ ସର୍ଭେ କରିକି ତିନିଟି ପଞ୍ଚାୟତ ଇନକ୍ଲୁଡ଼ କରିଛନ୍ତି, କିନ୍ତୁ ବର୍ତ୍ତମାନ କହୁଛନ୍ତି ସର୍ଭେ, ତାଳମେଳ କଥାରେ ରହୁନି ଆଜ୍ଞା। ତ କେମିତି ଚାଷୀ ତାର ବେନିଫିଟଟା ପାଇବ?
ମାନ୍ୟବର ମନ୍ତ୍ରୀ।
ଯେଉଁ ସର୍ଭେ କଥା ମାନ୍ୟବର ବିଧାୟକ କହିଲେ ବାଚସ୍ପତି ମହୋଦୟ, 2 ଦିନ ତଳେ କେନ୍ଦ୍ରରୁ ଟିମ୍ ଆସି ୟାକୁ ସର୍ଭେ କରି ଯାଇଛନ୍ତି। ସେଠି ତାର ଫଳାଫଳ ଆପଣମାନେ ନିଶ୍ଚୟ ଜାଣିପାରିବେ। ସେ ବ୍ୟସ୍ତ ହେବାର ନାହିଁ। ଧନ୍ୟବାଦ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଗଣେଶ୍ୱର ବେହେରା।
ବାଚସ୍ପତି ମହୋଦୟ, ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବା ପାଇଁ ଚାହୁଁଛି ଯେ ଆମର ଯେଉଁ 19 କେଜି ନିଷ୍ପତ୍ତି ନିଆଯାଇଛି ଜଳସେଚିତ ଅଞ୍ଚଳ ପାଇଁ, ଆଉ 13 କେଜି ନିଆଯାଇଛି, 19 କୁଇଣ୍ଟାଲ, 19 13 କୁଇଣ୍ଟାଲ ହେଉଛି ଆମର ଅଣଜଳସେଚିତ ଅଞ୍ଚଳ ପାଇଁ। ଆମେ ବିଶେଷ କରି ମୁଁ ପଶ୍ଚିମ ଓଡ଼ିଶାର କଥା କହିବାକୁ ଚାହେଁ, ସେଠି କୁଇଣ୍ଟାଲ ପିଛା ପ୍ରାୟ ହାରାହାରି 25 କୁଇଣ୍ଟାଲ ସରି ଏକର ପିଛା ଉତ୍ପାଦନ ହେଉଛି। ତେଣୁ ଚାଷୀମାନେ ସେ ଅବଶିଷ୍ଟ ଧାନ ବିକ୍ରି କରିବାରେ ସମସ୍ୟାରେ ପଡ଼ୁଛନ୍ତି, ଅଭାବୀ ବିକ୍ରି ହେଉଛି। ତେଣୁ ଯେଉଁ ଉଦ୍ଦେଶ୍ୟରେ ଧାନ କିଣିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ଉଦ୍ଦେଶ୍ୟ ପରାହତ ହେଉଛି। ସୁତରାଂ ସେଥିପାଇଁ ତାର ବିଚାର କରିବେ, ବିଶେଷ କରି ପଶ୍ଚିମାଞ୍ଚଳ ପାଇଁ। ଏବଂ ଦ୍ୱିତୀୟ କଥାଟି ହେଉଛି, ସମଗ୍ର ଓଡ଼ିଶାରେ ସରକାର ଜବାବ ଦେବେ କି ଯେ ଚଳିତ ବର୍ଷ ଯେତିକି ଲୋକ ପଞ୍ଜୀକରଣ କରିଛନ୍ତି ଚାଷୀ ଏବଂ ଟୋକନ ପାଇଛନ୍ତି, ସେ ଟୋକନ ଅନୁସାରେ ସମସ୍ତ ଧାନ ମଣ୍ଡିରେ ବିକ୍ରି ହେବ କି? ସରକାର ମଣ୍ଡିରୁ କିଣିବେ କି? କେହି ଗୋଟିଏ ଟୋକନ ଲାପ୍ସ କରିବ ନାହିଁ। ସମସ୍ତ ଚାଷୀ ତାଙ୍କର ଟୋକନ ଅନୁସାରେ ସମସ୍ତ ଧାନ ମଣ୍ଡିରେ ବିକ୍ରି କରିପାରିବେ।
ଏ ପ୍ରତିଶ୍ରୁତି ଦେବେ କି? ଏବଂ ତୃତୀୟ କଥା ହେଉଛି, ଚାଷୀମାନଙ୍କର ଗୋଟେ ବଡ଼ ଅଭିଯୋଗ ସମଗ୍ର ଓଡ଼ିଶାରେ, ଉପକୂଳ ଓଡ଼ିଶା ଆଉ ଆମ ପଶ୍ଚିମ ଓଡ଼ିଶା ଆଉ ଆମର ଆଦିବାସୀ ଅଧ୍ୟୁଷିତ ଓଡ଼ିଶା, ଯେ ସେଠି ତାଙ୍କୁ ଯେଉଁ ଗନି ବ୍ୟାଗ, ସେ ଗନି ବ୍ୟାଗର ପଇସା ମିଳୁନାହିଁ। ଚାଷୀ ନିଜେ ତା ବ୍ୟାଗରେ ଅଖାରେ ଆଣୁଛି, ତାକୁ ଅଖା ସହ ବିକ୍ରି କରି ଯାଉଛି। ଏଥର ସେ ଗନି ବ୍ୟାଗ ବାବଦରେ ତାକୁ ଅର୍ଥ ମିଳିବ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ କଲେ, ଯେଉଁ ଧାନର କ୍ୱାଣ୍ଟିଟି ବଢ଼େଇବା ପାଇଁ ଏହା କୃଷି ବିଭାଗ ଧାର୍ଯ୍ୟ କରିଥାଏ। ତେଣୁ ମାନ୍ୟବର ମନ୍ତ୍ରୀ କୃଷି ବିଭାଗ ସହ ଆଲୋଚନା କରି ଏହା ଧାର୍ଯ୍ୟ କରାଯିବ। ଆଉ ଟୋକନ ସିଷ୍ଟମ ଯେଉଁ କହିଲେ, ଯେଉଁ ଧାନ କିଣିବା କଥା, ଯାହା ଟୋକନ ଦିଆହେଇଛି ସମସ୍ତ ଟୋକନ ଧାନ କିଣାଯିବ। ଯଦି ଟୋକନ କୌଣସି ଦିନ ଲାପ୍ସ କଲା, କଲେକ୍ଟରକୁ ମଧ୍ୟ ଏଥର ପାୱାର ଦିଆହେଇଛି ଯେ କଲେକ୍ଟର ଇମିଡ଼ିଏଟ୍ ତାକୁ ରିନ୍ୟୁ କରିବେ। ଧନ୍ୟବାଦ।
ବର୍ତ୍ତମାନ ପ୍ରଶ୍ନ ନମ୍ବର 35, ଶାରଦା ପ୍ରସନ୍ନ, ମାନ୍ୟବର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଆମର ମାନ୍ୟବର ସଦସ୍ୟ ଏରସମା ବାଲିକୁଦା ଶ୍ରୀ ଶାରଦା ପ୍ରସନ୍ନ ଜେନା ଜାଣିବାକୁ ଚାହିଁଛନ୍ତି ଜଗତସିଂହପୁର ଜିଲ୍ଲାର LI centre ଉପରେ। ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ କଥା। ସେ ତାଙ୍କ ନିର୍ବାଚନ ଛାଡ଼ି ଜିଲ୍ଲା ବିଷୟରେ ମଧ୍ୟ ଚିନ୍ତା କରିଛନ୍ତି। ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ 198 ଗୋଟି ଗ୍ରାମ ପଞ୍ଚାୟତ ମଧ୍ୟରୁ 115ଟି ବର୍ତ୍ତମାନ ଆମେ LI centre ଅଛି ଏବଂ 10ଟିରେ ପ୍ରାଣୀ ଚିକିତ୍ସାଳୟ ଅବସ୍ଥିତ ଅଛି। 73 ଗୋଟି ପଞ୍ଚାୟତରେ LI centre, ପ୍ରାଣୀଧନ କେନ୍ଦ୍ର, ସହାୟତା କେନ୍ଦ୍ର ନାହିଁ। ଏହାର ଏକ ତାଲିକା ମଧ୍ୟ ଆପଣଙ୍କ ପାଖକୁ ମୁଁ ପଠାଇବି। ଏବଂ ଆଉ ଗୋଟେ ଆପଣ ପ୍ରଶ୍ନ କରିଛନ୍ତି, ସେଣ୍ଟର ନଥିବା ଗ୍ରାମ ପଞ୍ଚାୟତରେ ପାଣି ପାଇଁ କେବେ ହେଇପାରିବ? ନିଶ୍ଚିତ ଭାବରେ ଆମର ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି। ଗତ ସରକାରରେ ଯେଉଁଭଳି ଭାବରେ ଅବ୍ୟବସ୍ଥା ଥିଲା ବିଭିନ୍ନ ସେଣ୍ଟର ଗୁଡ଼ାକରେ, ତାର ଭିତ୍ତିଭୂମି ସୁଧାରିବା ପାଇଁ ଆମ ସରକାର ବର୍ତ୍ତମାନ 600 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବଜେଟ୍ କରାଯାଇଛି ଏବଂ ଆବଶ୍ୟକ ଅନୁଯାୟୀ ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ଜିଲ୍ଲାରେ ରହିଛି ବା ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଆମ ପାଖରେ ମଧ୍ୟ ପ୍ରାଣୀ ସେବା କେନ୍ଦ୍ର ନାହିଁ। ଆମର ପାଖାପାଖି ବର୍ତ୍ତମାନ ଯେଉଁଟାକି ମୁଁ ପୁରା କହିଦେଉଛି, ଆପଣ ପୁଣି ପ୍ରଶ୍ନ ପଚାରିବେ, 3330 ସାଙ୍କସନ୍ ବର୍ତ୍ତମାନ LI ଆମର ଅଛି, କିନ୍ତୁ ବର୍ତ୍ତମାନ ଆମ ପାଖରେ ପୋଜିସନ୍ ଅଛି 1991। ଯେହେତୁ ଆମ ପାଖରେ ମେନ୍ ପାୱାର ସର୍ଟେଜ୍ ଅଛି, କେବଳ ଆମେ ଚିକିତ୍ସାଳୟ ଖୋଲିଲେ ହେବନି, ମେନ୍ ପାୱାର ମଧ୍ୟ ଆମେ କରିବା ପାଇଁ ପୁଣି LI ଆମେ କରିବା ପାଇଁ OSSSCକୁ ମଧ୍ୟ ଆମେ ବର୍ତ୍ତମାନ ବିଜ୍ଞପ୍ତି ପାଇଁ ଅବଗତି କରାଇଛୁ। ସେ ବର୍ତ୍ତମାନ ମେନ୍ ପାୱାର ଆସିଲା ପରେ ବିଭିନ୍ନ ଭିତ୍ତିଭୂମିର ସ୍ଥାପନ କରାଯିବ ଏବଂ ବିଶେଷ କରି ଜଗତସିଂହପୁର ଜିଲ୍ଲାରେ ଆପଣଙ୍କର ପ୍ରାଧାନ୍ୟ ଦେଇ ତାକୁ କରାଯିବ ଏବଂ ଓଡ଼ିଶାରେ ବିଭିନ୍ନ ଯେଉଁ ଭିତ୍ତିଭୂମିର ଅବ୍ୟବସ୍ଥା ରହିଛି ତାକୁ ମଧ୍ୟ ତୁରନ୍ତ ସୁଧାରାଯିବ। ଧନ୍ୟବାଦ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଶାରଦା ପ୍ରସନ୍ନ ଜେନା।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ମୁଁ ତ ପଚାରିଥିବା ପ୍ରଶ୍ନର ଉତ୍ତର ମାନ୍ୟବର ମନ୍ତ୍ରୀ ଦେଲେ। ତା ସହିତ ମୁଁ ନିର୍ଦ୍ଦିଷ୍ଟ ଭାବରେ ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଜଗତସିଂହପୁର ଜିଲ୍ଲାର ଯେଉଁ 198ଟି ଟୋଟାଲ LI ସେଣ୍ଟରରୁ 115ଟି LI centre ଅଛି ବା 73ଟିରେ LI centre ନାହିଁ ବୋଲି ମନ୍ତ୍ରୀ ଯାହା ଉତ୍ତରରେ ମୋତେ ଜଣାଇଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ମୁଁ ଜଣାଇବାକୁ ଚାହୁଁଛି ଯେ ଯେଉଁ LI centre ଗୁଡ଼ିକରେ ପୂର୍ବ ସରକାର ସମୟରେ ନିଷ୍ପତ୍ତି ଅନୁସାରେ ପଇସା ଯାଇକରି ଥୁଆ ହେଇଛି, ଘର ତିଆରି ହେଇପାରୁନାହିଁ, ସେଠି LI ନିଯୁକ୍ତି ହେଇପାରୁନାହାନ୍ତି। ତା ସହିତ ପୂର୍ବର ନିଷ୍ପତ୍ତି ଥିଲେ ମଧ୍ୟ ବିଭିନ୍ନ ବ୍ଲକ ହେଡ଼କ୍ୱାର୍ଟରରେ ପ୍ରାଣୀମାନଙ୍କର ରକ୍ତ ନମୁନା ପରୀକ୍ଷା କରିବା ପାଇଁ ଯେଉଁ ପାଥୋଲାବ କରିବା କଥା ନିଷ୍ପତ୍ତି ଥିଲେ ମଧ୍ୟ ପାଥୋଲାବ ହେଇପାରୁନାହିଁ, ଯେଉଁଥିପାଇଁ ଚାଷୀମାନେ, ପ୍ରାଣୀ ବିଭାଗର ଚାଷୀମାନେ ବିଭିନ୍ନ ବାଟରେ ହଇରାଣ ହରକତ ହେଉଛନ୍ତି। ଏବଂ ଆପଣ ଜାଣିଛନ୍ତି ଯେ ଜଗତସିଂହପୁର ଜିଲ୍ଲା ଗୋଟେ ଦୁଗ୍ଧ ଉତ୍ପାଦନରେ ଗୋଟେ ଆଗୁଆ ଜିଲ୍ଲା। ତେଣୁ ଯେଉଁ ଜିଲ୍ଲାରେ ପ୍ରାଣୀ ଚିକିତ୍ସାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି, ତେଣୁ ନିର୍ଦ୍ଦିଷ୍ଟ ଭାବରେ ଏ ଯେଉଁ ଯେଉଁ ଜାଗାରେ LI centre ନାହିଁ ଏବଂ ଯେଉଁଠି ପଇସା ଥୁଆ ହେଇଛି କାମ ହେଇପାରୁନାହିଁ 6 ମାସ ଭିତରେ, ତା ସହିତ ଯେଉଁ ନିର୍ଦ୍ଦେଶ ଅଛି ବିଭିନ୍ନ ବ୍ଲକ ହେଡକ୍ୱାର୍ଟର ରକ୍ତ ନମୁନା ପରୀକ୍ଷା କରିବାକୁ ପ୍ରାଣୀମାନଙ୍କର, ସେ ସମ୍ବନ୍ଧରେ ମନ୍ତ୍ରୀଙ୍କ ଠାରୁ ମୁଁ ନିର୍ଦ୍ଦିଷ୍ଟ ଉତ୍ତର ଚାହିଁବି। ନମସ୍କାର।
ବାଚସ୍ପତି ମହୋଦୟା, ଆମର ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ ପଚାରିଛନ୍ତି, ଉତ୍ତର ତ ମଧ୍ୟ ସିଏ ଜାଣିଛନ୍ତି। କାହିଁକି ଏତେ ଦିନ ଧରି ସେଗୁଡ଼ାକ ହେଇନଥିଲା ତାର ମଧ୍ୟ ଆମେ ତର୍ଜମା କଲୁ। ଆପଣଙ୍କର ସମୟରେ, ଗତ ସରକାର ସମୟରେ ଯେଉଁ ଭିତ୍ତିଭୂମି ସଜାଡ଼ିବା କଥା ତାକୁ ସଜାଡ଼ା ଯାଇନଥିଲା। କିନ୍ତୁ ଆମର ସରକାରରେ ଆମର ପ୍ରିୟ ମୋହନ ମାଝୀଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ଗୋମାତା ଯୋଜନା କରାଗଲା, ବିଶେଷ କରି ଗୋମାତା ଯୋଜନାରେ ଆପଣଙ୍କର ଗୋମାତା ଯୋଜନାରେ ସମସ୍ତଙ୍କ ପ୍ରାଣୀମାନଙ୍କର ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଇଛି, ଏମ୍ବିୟୁ କରାଯାଇଛି ଏବଂ ଆମର ଯେଉଁଠି LI centre ନାହିଁ, ଆମର ଏମ୍ବିୟୁ ଭେହିକଲ୍ ଯାଉଛି ଏବଂ ଆମର ଟିମ୍ ମଧ୍ୟ ଯାଉଛନ୍ତି, ସେଠି ସମସ୍ତ ପ୍ରକାର ପ୍ରାଣୀମାନଙ୍କର ଚିକିତ୍ସା କରାଯାଉଛି। ଯେହେତୁ ଏଇ ସରକାର ଗୋମାତାର ସୁରକ୍ଷା, ଗୋସେବା, ପ୍ରାଣୀଧନ କରିବା ପାଇଁ ଯେଉଁଟାକି ଗୋଟେ ଐତିହାସିକ ଯୋଜନା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା କରାଯାଇଛି। ଏଥିରେ ଓଡ଼ିଶାର ଦୁଗ୍ଧ ଉତ୍ପାଦନ କେବଳ ଜଗତସିଂହପୁର ନୁହଁ, ସାରା ରାଜ୍ୟରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ହେବ ଏବଂ ନିଶ୍ଚିତ ଭାବରେ ଦୁଗ୍ଧ ବୈପ୍ଳବିକ ହେବ। କ୍ଷୀରଧାରା କେନ୍ଦ୍ର ପ୍ରତ୍ୟେକ ପଞ୍ଚାୟତରେ ଖୋଲିବା ପାଇଁ ମଧ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ତେଣୁ ଆଗାମୀ ଦିନରେ ସରକାର ଆପଣଙ୍କର ମଧ୍ୟ ଜଗତସିଂହପୁର ଜିଲ୍ଲା ସହିତ ରାଜ୍ୟର ସମସ୍ତ ଭିତ୍ତିଭୂମି ସଜାଡ଼ାଯିବ ଏବଂ କାହିଁକି ଏଇ ଯେଉଁ ଭିତ୍ତିଭୂମି ଆପଣଙ୍କର ସରକାର ହେଇନଥିଲା ତାର ମଧ୍ୟ ତର୍ଜମା କରାଯିବ। ଯେଉଁ ବିଭିନ୍ନ ସଂସ୍ଥାକୁ ଦିଆଯାଇଛି ତାକୁ ଅନୁଧ୍ୟାନ କରି ତୁରନ୍ତ ପଶୁମାନଙ୍କର ଚିକିତ୍ସା ପାଇଁ ଆକୁ ବ୍ୟବସ୍ଥା କରାଯିବ। ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ଜରିଆରେ ବିଭାଗୀୟ ମନ୍ତ୍ରୀଙ୍କ ଠାରୁ ଅନୁରୋଧ ରଖୁଛି ଯେ ମୋ ଅଞ୍ଚଳରେ ଚିକିଟି ନିର୍ବାଚନ ମଣ୍ଡଳୀରେ ବହୁ LI centre ଥିଲେ ମଧ୍ୟ ଆବଶ୍ୟକୀୟ ଅଧିକାରୀ ନଥିବା ଯୋଗୁଁ ସୁବିଧା ପାଇପାରୁନାହାନ୍ତି, ଯଦ୍ୱାରା ସେଥିରେ ଆବଶ୍ୟକୀୟ LI ଯେଉଁଟା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ନିଯୁକ୍ତି ଦେବା ପାଇଁ ଅନୁରୋଧ ରଖୁଛି। ତା ସହିତ ଯେତେ LI ସେଣ୍ଟରରେ ଅଛନ୍ତି, ଯେଉଁମାନେ କର୍ମଚାରୀମାନେ ନିଯୁକ୍ତି ଅଛନ୍ତି, ସେମାନଙ୍କର ମଧ୍ୟ ଅଭିଜ୍ଞତା ନାହିଁ ଯେ ଚିକିତ୍ସା କରିବା ପାଇଁ, ଯଦ୍ୱାରା ଠିକ୍ ସୁବିଧା ପାଇପାରୁନାହାନ୍ତି। ଲୋକମାନେ ବାଧ୍ୟ ହେଇକି ଆସିକି କହୁଛନ୍ତି ଯେ ଯେଉଁମାନେ ନିଯୁକ୍ତି ହେଇଛନ୍ତି ମଧ୍ୟ ସେମାନଙ୍କ ପାଖରେ ଅଭିଜ୍ଞତା ନାହିଁ, ସେମାନେ ଜାଣୁନାହାନ୍ତି ଯେ କେମିତି କ'ଣ ରୋଗ ହେଇଛି, ତାକୁ କେମିତି ଚିକିତ୍ସା କରାଯିବ ପ୍ରାଣୀମାନଙ୍କୁ। ତ ତା ଉପରେ ମଧ୍ୟ ଧ୍ୟାନ ଦେବା ପାଇଁ ଅନୁରୋଧ। ଏବଂ ପାତ୍ରପୁର ବ୍ଲକରେ ଜଣେ ସିନିୟର ଭେଟେନାରୀ ଅଫିସର ଅଛି, ଯିଏକି ଆଜି କୌଣସି ମାନେ ବର୍ଷ ବର୍ଷ ଧରି ରହିଥିଲେ ମଧ୍ୟ ଦିନେ ମଧ୍ୟ ସେ କାର୍ଯ୍ୟରେ ଯୋଗ ନ ଦେଇ ଆଜି ପର୍ଯ୍ୟନ୍ତ ସିଏ ଦରମା ନେଉଛନ୍ତି। ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଅନୁରୋଧ ରଖୁଛି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ବର୍ତ୍ତମାନ ଆମର ମାନ୍ୟବର ସଦସ୍ୟ ଯେଉଁ କଥା ପଚାରିଛନ୍ତି, ନିଶ୍ଚିତ ଭାବରେ ଏଇଟା ସାରା ରାଜ୍ୟରେ ମଧ୍ୟ ଗତ ସରକାର ଉଦ୍ବେଗଜନକ ପରିସ୍ଥିତିରେ ଥିଲା। ଯେଉଁ କହିଲେ LI, ବର୍ତ୍ତମାନ ଆମେ ପଦବୀ ପୂରଣ କରିବା ପାଇଁ OSSSCକୁ ମଧ୍ୟ ଦେଇଛୁ, ବିଜ୍ଞପ୍ତି ଜାରି କରିଛୁ ଏବଂ ତାଙ୍କର ଯେଉଁଟା ରହିଛି ଅଭିଜ୍ଞତା କଥା ଯେଉଁ କହୁଛନ୍ତି, ନିଶ୍ଚିତ ଭାବରେ ଏଇଟା ସେମାନେ ପରୀକ୍ଷା କରୁଛନ୍ତି। ଯେଉଁମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଛନ୍ତି ତାଙ୍କୁ ଆମେ ସରକାର ତାଙ୍କୁ ନିଯୁକ୍ତି ଦେଉଛନ୍ତି। ତେଣୁ ତାଙ୍କର ନିର୍ବାଚନ ମଣ୍ଡଳୀ ଥିବା ଯେଉଁ VS କଥା କହୁଛନ୍ତି, ସେଇଟା ମୋ ନଜରକୁ ଆସିନାହିଁ। ଆମେ ତାଙ୍କ ବିଷୟରେ ମଧ୍ୟ ଇନକ୍ୱାରି କରାଯିବ। ଏବଂ କେବଳ ତାହା ନୁହେଁ, ସାରା ଓଡ଼ିଶାରେ ଆମେ ଯେତେବେଳେ ଦେଖିଲୁ ଯେ ଅଭିଜ୍ଞତା କଥା କହିଲେ, ମୁଁ ଭେଟନାରୀ ଯାଇଥିଲି, ସେ ପିଲାଙ୍କ ସହିତ ମୁଁ କଥାବାର୍ତ୍ତା କରୁଥିଲି। ଆମ ସରକାରଙ୍କର ଯେଉଁ ଭେଟନାରୀ କଲେଜ ଅଛି, 90 ଏବଂ 95% ପିଲା ଥିବାକୁ ନିଆଯାଉଛି ଏବଂ ଅଭିଜ୍ଞତା ଭିତ୍ତିରେ ନିଶ୍ଚିତ ଭାବରେ ନିଯୁକ୍ତି ଦିଆଯାଉଛି। ଏବଂ ଯେଉଁଭଳି ଭାବରେ ଚିକିଟି ଆମର ବିଧାୟକ ପ୍ରଶ୍ନ କରିଛନ୍ତି, ତାଙ୍କର ଯେଉଁ ସେଣ୍ଟର କଥା ଆମେ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବୁ। ମୁଁ ବର୍ତ୍ତମାନ ଆମର ଗ୍ୟାଲେରୀ ଆମର ସେକ୍ରେଟାରୀ ମହାଶୟ ମଧ୍ୟ ବସିଛନ୍ତି, ତାଙ୍କୁ ମୁଁ ନିର୍ଦ୍ଦେଶ ଦେଉଛି ସ୍ୱତନ୍ତ୍ର ଭାବରେ ତାଙ୍କର ସେ ନିର୍ବାଚନ ମଣ୍ଡଳୀର ସେଇ VS ବିଷୟରେ ସେ ତାକୁ ଅନୁଧ୍ୟାନ କରିବେ। ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ ଧ୍ରୁବଚରଣ ସାହୁ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି ଯେ ଗତ ବାତ୍ୟା ଦାନା ସମୟରେ ମୋ ନିର୍ବାଚନ ମଣ୍ଡଳୀର ସାତଭୟା ପଞ୍ଚାୟତରେ ଅନେକ ଗାଈଗୋରୁ ମୃତ୍ୟୁବରଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏବେ ବି ଅବହେଳିତ ଅବସ୍ଥାରେ ଅନେକ ମୃତ୍ୟୁବରଣ କରୁଛନ୍ତି। ଏ କଥା ଖବରକାଗଜରେ ବାରମ୍ବାର ବାହାରୁଛି। ମାନ୍ୟବର ମନ୍ତ୍ରୀ ଏକଥା ଜାଣିଛନ୍ତି।
ତେଣୁ ମୁଁ ନିବେଦନ କରିବି, ସେ ସାତଭାୟା ଗ୍ରାମ ପଞ୍ଚାୟତଟି ଯେହେତୁ ଗୋଟେ ସମୁଦ୍ର କୂଳରେ ଅବସ୍ଥିତ ଏବଂ ଭିତରକନିକା ଜଙ୍ଗଲ ଭିତରେ ମଧ୍ୟ ଅବସ୍ଥିତ, ସେଠି ଗୋଟେ LI centre ଖୋଲିବା ପାଇଁ ମାନ୍ୟବର ମନ୍ତ୍ରୀ ପଦକ୍ଷେପ ନେବେ କି? ଏବଂ ଗତ ବାତ୍ୟା ସମୟରେ ଯେଉଁ LI centre ଗୁଡ଼ିକ ଭାଙ୍ଗି ଯାଇଛି ରାଜ୍ୟ ସାରା, ତାର ଭିତ୍ତିଭୂମି ନଷ୍ଟ ହୋଇଯାଇଛି, ସେଗୁଡ଼ିକ ପୁନର ନିର୍ମାଣ କରିବା ପାଇଁ ମାନ୍ୟବର ମନ୍ତ୍ରୀ ଆର୍ଥିକ ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଆମର ମାନ୍ୟବର ସଦସ୍ୟ ଯେଉଁ ପ୍ରଶ୍ନ ପଚାରିଛନ୍ତି, ଆ ଉପରେ ମଧ୍ୟ ଆମର ଅନୁଧ୍ୟାନ ହେଇଛି। ଯେଉଁ ସାତ ଭାୟାରେ ଆପଣଙ୍କର ଆଗରୁ ଯେଉଁ ସେ ଅଞ୍ଚଳ ଥିଲା, ସେଠି ବିସ୍ଥାପିତ କିଛି ଲୋକ ଯେଉଁଟାକି ପାଖାପାଖି ଓ ବର୍ତ୍ତମାନ ସୁଦ୍ଧା 70-80 ପରିବାର ରହିଯାଇଛନ୍ତି ଏବଂ କିଛି ଯେତେବେଳେ ବିସ୍ଥାପିତ ହେଲେ ସେମାନେ ତାଙ୍କର ଯେଉଁ ପ୍ରାଣୀ ସମ୍ପଦ ଥିଲା ପଶୁମାନଙ୍କୁ ସେଠି ଛାଡ଼ି ଦେଇ ପଳେଇ ଆସିଥିଲେ। ସେଇଟା ଗୋଟେ ଆଇଲାଣ୍ଡ ଭଳି ହେଇଛି ଏବଂ ଯାହାକି ଆମେ ପଶୁମାନଙ୍କୁ ଉଦ୍ଧାର କରିବା ସମ୍ଭବ ହେଉନାହିଁ। ମୁଁ କଲେକ୍ଟରଙ୍କ ସହିତ କଥାବାର୍ତ୍ତା କରିଥିଲି, ଆମ ସେକ୍ରେଟାରୀ ମଧ୍ୟ କଥାବାର୍ତ୍ତା କରିଛନ୍ତି। ଏବେ ଯେଉଁ ଦାନା ଆସିବା ଫଳରେ ଲୁଣି ପାଣି ମାଡ଼ି ଆସିଲା, ଯାହାଫଳରେ କି ବିଭିନ୍ନ ଯେଉଁ ଘାସ ଥିଲା ସେଗୁଡ଼ାକ ଘାସ ଗୁଡ଼ାକ ନଷ୍ଟ ହେଇଗଲା, ଯେଉଁଟାକି ମଇଁଷିମାନେ ଅଛନ୍ତି ସେ ଲୁଣି ପାଣିରେ ସେମାନେ ସର୍ଭାଇଭ କରିପାରୁଛନ୍ତି, କିନ୍ତୁ ଗାଈ ସମ୍ଭବ ନୁହଁ। ତେଣୁ ତାଙ୍କ ପାଇଁ ମଧ୍ୟ ଆମେ ଖାଇବା ପିଇବାର ବ୍ୟବସ୍ଥା କରିଛୁ। କଲେକ୍ଟରଙ୍କ ଜରିଆରେ ଗୋଟେ ମଧ୍ୟ କମିଟି କରାଯାଇଛି ଯେ ସେମାନଙ୍କର କିପରି ଆମେ ଉଦ୍ଧାର କରିବା ଏବଂ ସେମାନଙ୍କର ଆମେ କିପରି ସୁରକ୍ଷା କରିବା। ଏହି ଦିଗରେ ମଧ୍ୟ ଆମର କେନ୍ଦ୍ରାପଡ଼ା ଯେଉଁ CDVO ଅଛନ୍ତି ତାଙ୍କୁ ମଧ୍ୟ ଆମର କଥାବାର୍ତ୍ତା କରିଛନ୍ତି ଏବଂ ସେଇଠି ଗୋଟେ NGO ଗୋଟେ ଦୁଇଟି ସହିତ କଥାବାର୍ତ୍ତା ଚାଲିଛି ଯେ ଆମେ କିପରି ଗୋଶାଳା ମଧ୍ୟ ସେଇଠି କଲେ। ଆମେ ବର୍ତ୍ତମାନ ସେଇଠି ମଧୁର ପାଣି ପାଇଁ 4ଟି ଟ୍ୟୁବୱେଲ୍ ମଧ୍ୟ ଅଛି। 4ଟି ଟ୍ୟୁବୱେଲ୍ରୁ ବର୍ତ୍ତମାନ ଆମେ ଲୋକ ଲଗେଇଛୁ, ଯାହାକୁ ଆମେ ମଜୁରୀ ମଧ୍ୟ ଦେଉଛୁ, ସେମାନଙ୍କୁ ପାଣି ଏବଂ ଦାନା ମଧ୍ୟ ଦେବାର ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ କରି ଆପଣ ଯେଉଁ ପଚାରିଲେ ଆଉ ଗୋଟେ ବାତ୍ୟାରେ ଆପଣଙ୍କର LI centre ବିଭିନ୍ନ ନଷ୍ଟ ହୋଇଯାଇଛି, ତା ପାଇଁ ମଧ୍ୟ ଆମର ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନାରେ 600 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମଧ୍ୟ ବଜେଟ୍ କରାଯାଇଛି ଯେ ଆମେ ବିଭିନ୍ନ ଓଡ଼ିଶାରେ ସମସ୍ତ ଭିତ୍ତିଭୂମିକୁ ପ୍ରଥମେ ସୁଧାରିବା ପାଇଁ ତାର ବ୍ୟବସ୍ଥା କରାଯାଇଛି।
ମାନ୍ୟବର ବିଧାୟକ ଶ୍ରୀ ସନାତନ ବିଜୁଳି।
ଅନରେବଲ ସ୍ପିକର ମ୍ୟାଡ଼ାମ, ବର୍ତ୍ତମାନ ଗୋ ସମ୍ପଦ ନଷ୍ଟ ହେବାକୁ ଯାଉଛି। ଲୋକମାନେ ଆଉ ଗୋରୁ ଗାଈ ରଖିବା ପାଇଁ ଇଚ୍ଛା କରୁନାହାନ୍ତି। 80% ଏବଭ ଲୋକଙ୍କ ଘରେ ଆଉ ଗୁହାଳ ରହୁନାହିଁ। ଯେମିତିକି ଗୋରୁ ଗୋଟେ ଏମିତି ପ୍ରାଣୀ, ତାର ମୂତ୍ରରେ କ୍ୟାନ୍ସର ଭଳିଆ ରୋଗର ଚିକିତ୍ସା କରାଯାଇପାରୁଛି। ଗୋବରରୁ ଆମେ କୃଷି କ୍ଷେତ୍ରରେ ବହୁତ ଅଗ୍ରଗତି କରିପାରିବା। ତେଣୁ ବର୍ତ୍ତମାନ ଦେଖାଯାଉଛି ଏ ଯେଉଁ ଭେଟେନାରୀ ଅଫିସରେ VS ମାନଙ୍କର ଦେଖା ଦର୍ଶନ ବି ମିଳୁନାହିଁ। କ'ଣ କରୁଛି ସେ ଅଫିସ ବି କି ଅଧିକାଂଶ ଲୋକ ଜାଣେ ସେ ଭେଟେନାରୀ ଅଫିସରେ କ'ଣ ଆକ୍ଚୁଆଲି ହୁଏ, ଔଷଧ ମିଳୁଛି ନା ନାହିଁ, ଚିକିତ୍ସା ପାଇଁ ଭେଟେନାରୀ ଅଫିସ VS ଯିଏ ଅଛି ତାକୁ ଡାକିଲେ ସେ ଆସୁଛି କି ନାହିଁ ସେ ବି ସନ୍ଦେହ। ଏବଂ ପ୍ରତି ପଞ୍ଚାୟତରେ ଯେଉଁ LI centre ଅଧିକାଂଶ ପଞ୍ଚାୟତରେ ବି ନାହିଁ। ତେଣୁ ଗୋ ସମ୍ପଦ ରକ୍ଷା କରିବା ପାଇଁ ଚିକିତ୍ସା ପାଇଁ ସେମିତି କୌଣସି ଭିତ୍ତିଭୂମି ନାହିଁ। ମୁଁ ମନ୍ତ୍ରୀଙ୍କୁ ଅନୁରୋଧ କରିବି ସେ ଗୋ ସମ୍ପଦ ରକ୍ଷା ପାଇଁ ଭେଟେନାରୀ ଅଫିସ ଏବଂ LI ସେଣ୍ଟରର ଉନ୍ନତିକରଣ କରିବା ସଙ୍ଗେ ସଙ୍ଗେ ଏବେ ଯେଉଁ ଆମର ମୋହନ ମାଝୀଙ୍କ ସରକାର ଯେଉଁ କାମଧେନୁ ଯୋଜନାରେ ମୋ କନଷ୍ଟିଚୁଏନ୍ସି ଯେଉଁ ଅଛି ବଡ଼ସାହି, ସେଥିରେ କାମଧେନୁ ଯୋଜନା ଫୁଡ୍ ପ୍ରୋସେସିଂ ୟୁନିଟ୍ କରିବା ପାଇଁ କି ଯୋଜନା କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ସଦସ୍ୟ ଯେଉଁ କଥା ପଚାରିଛନ୍ତି, ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଏହା ଉଦ୍ବେଗଜନକ ପରିସ୍ଥିତିରେ ଥିଲା। କିନ୍ତୁ ଆମ ସରକାର ଆସିଲା ପରେ, ମୋହନ ମାଝୀଙ୍କ ସରକାର ଆସିଲା ପରେ ଗୋମାତାଙ୍କର ସୁରକ୍ଷା, ଗୋସେବା ଏବଂ ଗୋଚାଳନ ଦିଗରେ ଆମେ ପଦକ୍ଷେପ ମଧ୍ୟ ନେଉଛୁ। ଏବଂ ଏପରି ଭାବରେ ଯେଉଁ କଥା କହିଲେ, ଗୋମାତାର ସୁରକ୍ଷା ପାଇଁ ଆମେ ଗୋଶାଳାର ମଧ୍ୟ ବ୍ୟବସ୍ଥା କରୁଛୁ। ଏବଂ ମୁଁ 3 ଦିନ ତଳେ 12ଟି ନୂଆ ଗୋଶାଳାର ମଧ୍ୟ ଆମେ ଗୁହାଳ ଲେଟର ମଧ୍ୟ ଦେଇଛୁ। ଏବଂ ଗୋମାତାର ସୁରକ୍ଷା ପାଇଁ, ଗୋବଂଶ ବୃଦ୍ଧି କରିବା ପାଇଁ ପାଖାପାଖି 6ଟି ଗୋଶାଳାକୁ 20,000 ଉର୍ଦ୍ଧ୍ୱ ବେସହାୟ ଗାଈ ଗୋରୁଙ୍କ ଖାଇବା ପାଇଁ ମଧ୍ୟ ଆମେ 9 କୋଟିରୁ ଅର୍ଦ୍ଧ ଟଙ୍କା ଆମେ ବର୍ତ୍ତମାନ ଅନୁଦାନ ଦେଇଛୁ। ଏବଂ ଆଗାମୀ ଦିନରେ ମଧ୍ୟ ମୁଁ ଗତ ଯେଉଁ ବିଧାନସଭାରେ ସମସ୍ତ ବିଧାୟକ ବନ୍ଧୁମାନଙ୍କୁ, ସଦସ୍ୟମାନଙ୍କୁ ନିବେଦନ କରିଥିଲି ଯେ ଆମେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଗୋଟିଏ ଗୋଶାଳା କରିବା ଏବଂ ଗୋଶାଳା ପାଇଁ ସରକାରଙ୍କର ପାଖାପାଖି 52 ଲକ୍ଷ ଟଙ୍କା 150 ଗାଈ ପାଇଁ, ଗୋଟେ 50 ଏବଂ 100 ଏବଂ 150 ଗାଈ ପାଇଁ ସ୍ଲାବ୍ ହିସାବରେ 52 ଲକ୍ଷ ଟଙ୍କା ଇନଫ୍ରାଷ୍ଟ୍ରକ୍ଚର ପାଇଁ ସମ୍ପୂର୍ଣ୍ଣ ସହାୟତାର ବ୍ୟବସ୍ଥା କରାଯାଇଛି। ଏବଂ ଗୋଟିଏ ଗାଈ ଯେଉଁଟାକି ଦେଶୀ ଗାଈ ରଖିଲେ ଆପଣଙ୍କୁ 20,000 ଟଙ୍କାର 20,000 ଟଙ୍କା ତାର ଖାଇବା ପିଇବା ରକ୍ଷଣାବେକ୍ଷଣ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ଇଏ ହେଉଛନ୍ତି ମୋହନ ମାଝୀଙ୍କର ସରକାର, ଲୋକଙ୍କ ସରକାର, ଗୋମାତାର ସରକାର। ଗୋବଂଶ ବୃଦ୍ଧି ହେବ ନିଶ୍ଚିତ ଭାବରେ। ଗୋବଂଶ ବୃଦ୍ଧି ହେବା ସହିତ ଗୋଚାଲାଣ ବନ୍ଦ ହେବ, ଏହି ଦିଗରେ ମଧ୍ୟ ସରକାର ଅନୁଧ୍ୟାନ କରୁଛନ୍ତି। ଏବଂ ଆଉ ଗୋଟିଏ କଥା ଯେଉଁ ପଚାରିଲେ କାମଧେନୁ ଯୋଜନା, ଯେଉଁ ମାନ୍ୟବର ସଦସ୍ୟ କାମଧେନୁ ଯୋଜନା କଥା ପଚାରିଲେ, କାମଧେନୁ ଯୋଜନାରେ ମୂଳ ପ୍ରଶ୍ନ ତାଙ୍କର ଥିଲା କାମଧେନୁ ଯୋଜନା, ଯେଉଁଟାକି ଐତିହାସିକ ଯୋଜନା, 1423 କୋଟି ଟଙ୍କାର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଯେଉଁଥିରେ 8ଟି ବିନ୍ଦୁ ଉପରେ ପର୍ଯ୍ୟବେସିତ ଏବଂ ଯେଉଁ 8ଟି ବିନ୍ଦୁ ଉପରେ ରହିଛି ଯେ ଓଡ଼ିଶାରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ହେବ, ଗୋଶାଳା କେମିତି କରାଯିବ ଏବଂ ଗୋବଂଶ ବୃଦ୍ଧି ହେବ ଏବଂ ଘାସ ଚାଷ ମଧ୍ୟ କରାଯିବ ଏବଂ ବିଭିନ୍ନ ଦିଗରେ ସରକାର ଚିନ୍ତା କରୁଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆପଣ ଦେଖିବେ ଓଡ଼ିଶାରେ ଗୋବଂଶ।